ବାତ୍ୟା ଯୋଗୁଁ
ବାତ୍ୟା ପାଇଁ ସଜାଗ ହେଉଛି ଓଡ଼ିଶା। ସବୁଠି ସରକାର କରୁଛନ୍ତି ସତର୍କ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଦୃଶ୍ୟ। ସକାଳୁ ସକାଳୁ ମତ୍ସ୍ୟ ବିଭାଗ ପକ୍ଷରୁ ସତର୍କତା କରାଯିବା ପରେ ଏ ହେଉଛି ବାତ୍ୟା ମୁକାବିଲା ପାଇଁ କିଛି ଆଗୁଆ ପଦକ୍ଷେପର ଚିତ୍ର। କିଏ ନିଜର ମାଛଧରା ଡଙ୍ଗାର ସୁରକ୍ଷା ପାଇଁ ବାନ୍ଧି ପକାଉଛି ତ ଆଉ ପୁଣି କିଏ ନିଜର ଚାଷ ଜମିକୁ ସୁରକ୍ଷା ଦେବାକୁ ଚିନ୍ତାରେ ରହିଛି।
ବାତ୍ୟା ଯଦି ଜୋର ହେଲା ଆଜ୍ଞା, ଆମର ଯେଉଁ ଫସଲ ଏବେ ଫସଲ ମାନେ ଥୋଡ଼ ସମୟ ଧାନର, ତେଣୁ ଏସବୁ ନଷ୍ଟ ହେଇଯିବ। ତେଣୁ ନଷ୍ଟ ହେଇଗଲେ ଆମେ କ'ଣ କରିବୁ? ତ ଖର୍ଚ୍ଚ ହେଇଯାଇଛି ନା, ତେଣୁ ଆମେ କିଛି ହଇରାଣ ହେବୁ, ମଥାରେ ହାତ ଦେଇ ବସିବୁ। ଆଉ ଚାଷୀ କ'ଣ କରିବୁ, କ'ଣ ଖାଇବୁ ବର୍ଷ ସାରା ଆଜ୍ଞା?
ଭୋଗରାଇ ବ୍ଲକରେ ଚାରୋଟି ମତ୍ସ୍ୟ ଅବତରଣ କେନ୍ଦ୍ର ଉଦୟପୁର, ତାଳସାରୀ, ରଣସିଂହପୁର ଓ କୀର୍ତ୍ତନିଆ କେନ୍ଦ୍ରରେ ସତର୍କ ସୂଚନା ଦିଆଯାଇଛି।
26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା।
ଏହି କେନ୍ଦ୍ରରେ 300ରୁ ଉର୍ଦ୍ଧ୍ୱ ଡଙ୍ଗା ମାଛ ମାରିବାକୁ ଯାଉଥିବା ବେଳେ ସମସ୍ତଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରାଯାଇଛି।
120 କିଲୋମିଟର ପର୍ଯ୍ୟନ୍ତ ବେଗରେ।
ବିଭାଗର ଏପରି ସତର୍କତା ପରେ ସମସ୍ତ ମତ୍ସ୍ୟଜୀବୀମାନେ ନିଜ ନିଜର ଡଙ୍ଗାକୁ ସୁରକ୍ଷିତ ସ୍ଥାନରେ ରଖିବା ସହିତ ଘରର ଆସବାବପତ୍ର ମଧ୍ୟ ସଜାଡ଼ି ସାରିଲେଣି। ସେହିପରି ସମୁଦ୍ର ଉପକୂଳରେ ଥିବା ଗାଁଗୁଡ଼ିକ ନାରାୟଣ ମହାନ୍ତି ପଡ଼ିଆ, ବିଚିତ୍ରପୁର, ଶ୍ରଦ୍ଧାପୁର, କାନ୍ତିଭଉଁରୀ, କୃଷ୍ଣନଗର ଓ ସାହବାଜିପୁର ଆଦି ସ୍ଥାନରେ ବାତ୍ୟା ଦାନାକୁ ନେଇ ଲୋକେ ଚିନ୍ତାରେ ବସିଛନ୍ତି। ବାତ୍ୟା ହେଲେ ଧାନ ଚାଷ ନଷ୍ଟ ହେବ।
ସବୁ ନଷ୍ଟ ହେଇଯିବ।
ଆଉ ଗୋରୁଙ୍କ ପାଇଁ ଘାସ କାଟି ଏବେଠୁ ସୁରକ୍ଷିତ ସ୍ଥାନରେ ରଖୁଛନ୍ତି।
খুবই খারাপ লাগছে। আমরা অনেক দূর থেকে একটা আশা নিয়ে এসেছি, হ্যাঁ, কিন্তু ভাবছিলাম যে আজকে বিকেলবেলায় আমি দেখতে আসবো, কিন্তু তখন দেখা সম্ভব হবে বলে আমার মনে হচ্ছে না। এরকম নিষেধাজ্ঞা জারি করেছে নিম্নচাপের জন্য, হ্যাঁ, একটা ঘূর্ণাবর্ত দেখা দিয়েছে।
ସେପଟେ ଦୀଘା ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯିବା ପରେ ଦୀଘା ସମୁଦ୍ରକୂଳ ଛାଡୁଛନ୍ତି ପର୍ଯ୍ୟଟକ।
ମତ୍ସ୍ୟଜୀବୀ
ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯିବା ସହ ପର୍ଯ୍ୟଟକଙ୍କୁ ସମୁଦ୍ର କୂଳ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଉପକୂଳବର୍ତ୍ତୀ ବାସୀ ସହ ତଳିଆ ଅଞ୍ଚଳର ଲୋକଙ୍କୁ ସଜାଗ ରହିବାକୁ କହିଛି ପ୍ରଶାସନ। ଖାଲି ସେତିକି ନୁହେଁ, ସେମାନଙ୍କୁ ସ୍ଥାନାନ୍ତର କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି।
ବାତ୍ୟା ପାଇଁ ଅଲରେଡ଼ି ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏବେ ଯେଉଁ ବି ଇନଫର୍ମେସନ୍ ଅଛି, ସେ ବାତ୍ୟା ପୂର୍ବରୁ ଯେଉଁ ଆମର ସାଇକ୍ଲୋନ୍ ସେଣ୍ଟର ଗୁଡ଼ିକ ରହୁଛି और ଯେଉଁ ଟେମ୍ପୋରାରୀ ସାଇକ୍ଲୋନ୍ ସେଣ୍ଟର ଅଛି, ତାକୁ ବି ରେଡ଼ି କରିବା ପାଇଁ କୁହାଯାଇଛି। ସବୁ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଯେଉଁ କାମ ଅଛି, ଇନକ୍ଲୁଡ଼ିଂ ସିଏସ୍ଓଙ୍କର ଯେଉଁ ରାସନ ଦେବାର କାମ ଅଛି, ତାପରେ ହେଲ୍ଥର କାମ ଅଛି, ଟାଟା ପାୱାରର ଯଦି କୌଣସି ଅସୁବିଧା ହେଲା ରିଷ୍ଟୋରେସନର କାମ ଅଛି, ସବୁ ଡିପାର୍ଟମେଣ୍ଟକୁ ଅଲରେଡ଼ି ଆମେ ଇନଷ୍ଟ୍ରକ୍ସନ୍ ଦେଇସାରିଛୁ। और ଯଦି ଦରକାର ପଡ଼ିଲା ସିଫ୍ଟିଂ କରିବାର, ଯେତେବେଳେ ଆମକୁ ଇଏ ଆସିଯିବ, ମାନେ ସିଫ୍ଟିଂ ଦରକାର ପଡ଼ିବ, ସିଫ୍ଟିଂର ବି ଇମିଡ଼ିଏଟଲି ଆମେ କରିଦେବୁ। और as of now district administration जो जो ଆମର ଷ୍ଟାଣ୍ଡାର୍ଡ଼ SOP ରହୁଛି ଜିରୋ କ୍ୟାଜୁଆଲିଟିକୁ ନେଇକି, ସେଇ ହିସାବରେ ସବୁ ପ୍ରିପାରେସନ୍ ଅଲରେଡ଼ି ଆମର ଆରମ୍ଭ ହେଇଯାଇଛି।
ବାତ୍ୟା ଦାନାକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ବେଶ୍ ସଜାଗ ରହିଛି। ସବୁଠି ଲୋକଙ୍କୁ ସତର୍କତା କରାଇବା ସହିତ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଉଛି। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।
ମତ୍ସ୍ୟଜୀବୀ ମାଛ ଧରିବା ପାଇଁ ଯାଉଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।